ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ସାମନାରେ ଥିବା ଗ୍ୟାରେଜରୁ ଉଦ୍ଧାର ହେଲା ମୃତଦେହ। ଢେଙ୍କାନାଳ କାମାକ୍ଷାନଗର ତୁମୁସିଙ୍ଗା ଥାନା ଅନ୍ତର୍ଗତ ଗୁନେଇବିଲି ଗାଁର ଏ ଘଟଣା। ଘର ସାମନାରେ ଥିବା ଗ୍ୟାରେଜ ଘର ଭିତରେ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ତାଲା ପଡ଼ିଥିଲା। ମୃତ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀ। ସବୁଦିନ ପରି ରାତିରେ ଖାଇ ପିଇ ସାରି ଘରେ ଶୋଇଥିଲେ। ସକାଳୁ ପ୍ରଭାତୀଙ୍କ ଡ୍ରାଇଭର ଘରକୁ ଆସି ପ୍ରଭାତୀଙ୍କୁ ସ୍କୁଲ ନେବା ପାଇଁ ଡାକିଥିବା ବେଳେ ଘରେ ଥିବା ଶ୍ୱଶୁର ବୋହୂ ଘରେ ନଥିବା କହିଥିଲେ। ପରେ ପରିବାର ଲୋକ ଏଣେତେଣେ ଖୋଜାଖୋଜି କରିବାରୁ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ବାହାରୁ ତାଲା ପଡ଼ିଥିବା ଦେଖିଥିଲେ। ଘର ତାଲା ଭାଙ୍ଗିବାରୁ ପ୍ରଭାତୀ ଘର ଭିତରେ ସନ୍ଦେହଜନକ ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଭାତୀଙ୍କ ଶ୍ୱଶୁର ତୁମୁସିଙ୍ଗା ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଯାଞ୍ଚ ପରେ ମୃତ ଶିକ୍ଷୟିତ୍ରୀଙ୍କ ଦୁଇଟି ମୋବାଇଲ ଓ ତାଙ୍କ ଝିଅର ମୋବାଇଲ ଗାୟବ ଥିବା ସୂଚନା ମିଳିଛି ଏବଂ ଶିକ୍ଷୟିତ୍ରୀଙ୍କ ସୁନା ହାର ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଘଟଣାରେ ନୂଆ ମୋଡ଼ ସୃଷ୍ଟି ହେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ ସୃଷ୍ଟି କରିଛି। ତେବେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ଶିକ୍ଷୟିତ୍ରୀ ଜଣକ କାମାକ୍ଷାନଗର ବ୍ଲକ ଓଷ୍ଟା ସଂଘର ସଭାପତି ଥିବା ମଧ୍ୟ ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ଯେ ଦେଖିଲେ ଯେମିତି ସେ ଲୋକ ଆସିଲା, କାମ କରୁଛନ୍ତି ଲୋକ, ତାଲା ଫିଟେଇଲେ ଯେ ମରିକିରି ପଡ଼ିଛି। ଆଉ ତାଲା ବାହାର କର, ତାଲା ପଡ଼ିଛି, ଆଉ ଭିତରେ ମରିଛି। ଆଉ ବାହାର ଘର ତାଲା କେମିତି ପଡ଼ିଲା? ହତ୍ୟା ହେଇନି।
ମୁଁ 8:30ରେ ମୋ ପାଖକୁ ଡ୍ରାଇଭର ଫୋନ୍ କଲା ଯେ ଭାଉଜ ଆଉ ନାହାନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ନାହାନ୍ତି। ତାପରେ ମୁଁ ଆସିଲି, ପୁଅକୁ ଧରିକି ଆସିଲି। ଆସିକିରି ଏଠି 9, 9:30ରେ ପହଞ୍ଚି ଦେଖିଲି ଯେ ସେ ମୃତ ଅବସ୍ଥାରେ ପଡ଼ିକିରି ଅଛି। ଘରଠୁ ବାହାର ଯେଉଁ ଗ୍ୟାରେଜରେ ପଡ଼ିକିରି ଅଛନ୍ତି।
ମୁଁ ସବୁଦିନ ପରିକା ମ୍ୟାଡ଼ାମକୁ ସନ୍ଧ୍ୟା 5ଟାରେ ଛାଡ଼ି ଦେଇକି ଯାଏ, ସକାଳ 8:30 9ଟା ବେଳକୁ ଆସିକି ନେଇକି ଯାଏ। ମୁଁ ଆଜି ଆସିଲା ଆସିକି ଦେଖିଲା ଆସିକି ଗାଡ଼ି ଘର ଚାବି ଖୋଲା ଅଛି। ମୁଁ ଏଠୁ ଚାବି ଆଣିବା ପାଇଁ ଭିତରକୁ ଗଲି, ଭିତରେ ଦେଖିଲା ଚାବି ନାହିଁ କଣ୍ଟାରେ। ମୁଁ ଏଠୁ ଗାଡ଼ି ପାଖରେ ଆସି ଖୋଜିଲି, ଚାବି ବି ନାହିଁ। ମ୍ୟାଡ଼ାମ୍ ଝିଅକୁ ପଚାରିଲି, କହିଲି ମ୍ୟାଡ଼ାମ୍, ସିଏ କହିଲେ ମୁଁ ଜାଣିନି। ମ୍ୟାଡ଼ାମଙ୍କ ଶ୍ୱଶୁର ବି କହିଲେ ମୁଁ ଜାଣିନି। ତାପରେ ତାଙ୍କ ଘରେ ଯେଉଁ 2 ଜଣ କାମ କରନ୍ତି ସେମାନେ ବି ଜାଣିନାହାନ୍ତି ବୋଲି କହିଲେ। ମୁଁ ତାଙ୍କ 2 ଜଣ ଭିତରୁ ଜଣକୁ ଡାକିକିରି ଆଣିଲି। ତାପରେ ଚାବି ଆମେ ବହୁତ ଖୋଜାଖୋଜି କଲୁ। ସେ ଯେହେତୁ କାମ କରୁଛନ୍ତି, ସେ ଘର ଏ ଘର ଖୋଲିଲାଠୁ ଜଣାପଡ଼ିଲା ମ୍ୟାଡ଼ାମ୍ ଏ ଘରେ ପଡ଼ିଛନ୍ତି।
ବାହାରେ କବାଟ ବନ୍ଦ ଅଛି, ଭିତରେ ସେ ପଡ଼ିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସନ୍ଦେହଜନକ ମୃତ୍ୟୁ। ଆମେ ନିଶ୍ଚୟ ସରକାରଙ୍କୁ ଦାବି କରିବୁ ଯେ ନିରପେକ୍ଷ ତଦନ୍ତ କରି ଏହାର ସତ୍ୟାସତ୍ୟ ପଦାକୁ ଆଣିବେ।
ମୋ ଝିଆରୀ ହେଡ଼ମାଷ୍ଟର, ସେ କେବେ ହେଲେ ଏମିତି ଭୁଲ କାମ କରିବନି ମନ ଇଚ୍ଛାରେ। ମୋ ଝିଆରୀ ଜଇଁ ମଲା ଦିନରୁ ସେ ବି ଭାଙ୍ଗି ପଡ଼ିନଥିଲା, ତା ଛୁଆଙ୍କ ନାଗି ସେ ସାହସ କରିକିନି ଥିଲା। ସେ ଏଇଭଳିଆ ଭୁଲ କେବେ କରିନଥିବ। ସେ ଯିଏ ହେଲେ ତାକୁ ମାରିକି ନୁଳେଇ ଦେଇଛି ତା ଷ୍ଟୋର ରୁମରେ, ନହେଲେ ସେ ଏମିତି କେବେ କରିବନି।
ହଁ, ମାରିକିରି ପକେଇଛି ଗୋ ମାଝିକୁ, ମାଝିକୁ ମାରିକିରି। ମୋ ଝିଅ କାଲି 9ଟା 9:30 କଥା ହେଲା ମୋ ସାଙ୍ଗରେ, କିଛି ଅସୁବିଧା କହିନି। କହିଲା, ମା ଗୋ, ତୁ ଯା ରୁଟି କରିବୁ, ମୁଇଁ କରୁଛି ରୁଟି, ଆମେ ମା ଝିଅ ଖାଇବୁ। ବୁଢ଼ାରେ ବେଡ଼ାରେ ଭାତ ଖାଇସାରିଲେନେ।
ଅଧିକ ଆଲୋଚନା କରିବା, କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ସନ୍ଦେହଜନକ ମୃତ୍ୟୁ ବୋଲି କୁହାଯାଉଛି, କାରଣ କେହି ଯଦି ଚୋରି ଉଦ୍ଦେଶ୍ୟରେ ଆସିଛି, ସେ ହତ୍ୟା କରିଛି ନା ଏହା ଆତ୍ମହତ୍ୟା, କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଖବର ଗୁନେଇବିଲି ଅଞ୍ଚଳରେ ପ୍ରକାଶିତ ହୋଇଥିଲା ଏବଂ ଖବର ପୋଲିସ ନିକଟରେ ପହଞ୍ଚିଥିଲା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ତଦନ୍ତର ଯୋଉ ପ୍ରାରମ୍ଭିକ ଯାହା ସୂଚନା ମିଳିଛି ପୋଲିସକୁ, ଶିକ୍ଷୟିତ୍ରୀଙ୍କର ଦୁଇଟି ମୋବାଇଲ ଏବଂ ତାଙ୍କ ଝିଅଙ୍କର ଗୋଟିଏ ମୋବାଇଲ ଏବଂ ଶିକ୍ଷୟିତ୍ରୀଙ୍କର ଗୋଟିଏ ସୁନା ହାର ଘଟଣାସ୍ଥଳରୁ ଲୁଟ୍ ହୋଇଛି। ଏବଂ ଯେଉଁ ଘରେ ଶିକ୍ଷୟିତ୍ରୀଙ୍କ ମୃତଦେହ ପଡ଼ିଥିଲା ସେ ଘରର ବାହାର ପଟୁ ତାଲା ପଡ଼ିଥିଲା। ତେଣୁ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରକୃତରେ ଏହା ହତ୍ୟା କିମ୍ବା ଅନ୍ୟ କୌଣସି କାରଣରୁ ନେଇ ଶିକ୍ଷୟିତ୍ରୀ ଜଣକ ମୃତ୍ୟୁ ବରଣ କରିଛନ୍ତି ତାହାକୁ ନେଇକରି ପୋଲିସ ତଦନ୍ତ କରିଛି। ଢେଙ୍କାନାଳରୁ ଜିଲ୍ଲା ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ତ ଆଉ ଗୋଟିଏ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି ଯେ ଗତକାଲି ମୃତ ଶିକ୍ଷୟିତ୍ରୀ ଜଣକ ତାଙ୍କ ମାଙ୍କ ସହିତ ମଧ୍ୟ ରାତି 9ଟା ସମୟରେ କଥା ହେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ପରିସ୍ଥିତି ମଧ୍ୟ ଭଲ ଥିଲା ଏବଂ ଭଲ ଭାବରେ କଥା ହୋଇଥିଲେ। କୌଣସି ସେମିତି ଅସୁବିଧା ଥିବା ମଧ୍ୟ ତାଙ୍କ ମା ଜଣାଇ ନଥିଲେ।
ତେଣୁ ଯାହାକୁ ନେଇ ଏଠାରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଶିକ୍ଷୟିତ୍ରୀଙ୍କର ଏମିତି କଣ ହେଲା ଯେ ସକାଳୁ ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି।
ହୃଦୟ ବଲ୍ଲଭ, କିଛି ସୁରାଗ ମିଳିପାରୁଛି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସୁରାଗ ଖୋଜିବା ଆରମ୍ଭ କରିଛି। ବିଭିନ୍ନ ଯୋଉ ପ୍ରାରମ୍ଭିକ ତଦନ୍ତ ରହିଛି ଏବଂ ସେଠି ଯୋଉ ତାଙ୍କର ଯେମିତି ହଉ ଦେଖନ୍ତୁ, ମୋବାଇଲ ଦୁଇଟି ଚୋରି ହେଇଛି, ତାଙ୍କ ଝିଅଙ୍କର ଗୋଟେ ମୋବାଇଲ ଚୋରି ହେଇଛି ଏବଂ ସୁନାହାର ମଧ୍ୟ ଚୋରି ହୋଇଛି। ଏବଂ ଏଇ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ପୋଲିସ ଯାହା ଜଣାପଡୁଛି, ପୋଲିସ ଯେମିତି ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି କେଉଁଭଳି ଭାବରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଲା। ଏବଂ ଖୁବ ଶୀଘ୍ର ପୋଲିସ ଏହା ଉପରୁ ତଦନ୍ତ ଉଠାଇବା ନେଇ ପଣ୍ଡୁଆ ଥାନାର ଯିଏ ଅଧିକାରୀ ରହିଛନ୍ତି ଚନ୍ଦ୍ରକାନ୍ତ ସେଠୀ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ନେଇ ଏଭଳି ଏକ ଘଟଣା ଘଟିଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଆସିପାରିନାହିଁ।
ବହୁତ ବହୁତ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର ଥିଲେ। ଆପଣ ଶୁଣିଲେ, ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କିନ୍ତୁ କୌଣସି ସୁରାଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଗ୍ୟାରେଜରୁ କିନ୍ତୁ ତାଙ୍କ ମୃତଦେହ ମିଳିଛି, ଆଉ ମୋବାଇଲ ସହିତ ସୁନା ହାର ମଧ୍ୟ ଯେହେତୁ ଚୋରି ହୋଇଯାଇଛି, ତେଣୁ ସନ୍ଦେହ କରାଯାଉଛି ହୁଏତ କେହି ଚୋରି କରିବା ଉଦ୍ଦେଶ୍ୟରେ ଆସିଥାଇପାରେ, ତାପରେ ହତ୍ୟାକାଣ୍ଡ ଘଟାଇଥାଇପାରେ। କିନ୍ତୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।